ଆଜି ଯେଉଁ ଚାମେଲି ଓଝା ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଚିଠିର ଉତ୍ତର ମିଳିବ ଟି? ଚିଠିର ଉତ୍ତର ମିଳିବ କି? ଯେଉଁ ମୋଦି ଆସିବେ, ଚମେଲି ଓଝାକୁ ଡାକିବେ? ଡାକିବେ ମୋଦି ଆଲୋଚନା କରିବା ପାଇଁ କିମ୍ବା ମଞ୍ଚକୁ ଡାକିବେ? ସାହସୀ ଝିଅକୁ ପୁରସ୍କାର ଦେବେ? ଯେଉଁ ଭିଡ଼ିଓର ଭାଇରାଲରେ ଯେଉଁ ନାଲି ଗାମୁଛା ବାଲା କିଏ, ଯେଉଁ ନାଲି ଗାମୁଛା ପକେଇ ବୁଲୁଛି ସେଠି, ଯାଉ ତା ଚାମେଲିକି ଧମକଉଥିଲା, ସିଏ ବାସ୍ତବରେ କିଏ? ସରପଞ୍ଚ ଯଦି ଆସିଥିଲେ ବିଡ଼ିଓଙ୍କୁ ଦେଖା କରିବାକୁ, ବିଡ଼ିଓ ଏକାଠି କ'ଣ ଜନଶୁଣାଣି କରୁଥିଲେ? ବିଡ଼ିଓ ସେଠି ଜନଶୁଣାଣି କରୁଥିଲେ କି ସମସ୍ତଙ୍କୁ ଡାକିକି ଏକାଠି ଆଲୋଚନା କରୁଥିଲେ? ଯଦି ବିଡ଼ିଓଙ୍କର ପର୍ସନାଲ ତାଙ୍କର ଆବଶ୍ୟକ ଥିଲା ଯେ କାହା ସହିତ କିଏ କଥା ହେବ, କେତେବେଳେ କଥା ହେବ, ତାହେଲେ ବିଡ଼ିଓ ସମସ୍ତଙ୍କୁ କହିଥାନ୍ତେ ତୁମେ ଅଲଗା ଅଲଗା ଆସିବ। ଯେତେବେଳେ ଏକାଠି ବସୁଛନ୍ତି, କ'ଣ ଆଲୋଚନା ହେଉଛି, ସୋସିଆଲ ମିଡ଼ିଆରେ ଯଦି ଭିଡ଼ିଓ କଲା ଅସୁବିଧା କ'ଣ ହେଲା? ଭିଡ଼ିଓଟି କଲା ଅସୁବିଧା କ'ଣ ହେଲା? ସେଠି ତ କିଛି ଅସାଧୁ କଥା ଆଲୋଚନା ହେଉନଥିଲା କି କିଛି ଭୁଲ କଥା ଆଲୋଚନା ହେଉନଥିଲା, ତାହେଲେ ଭିଡ଼ିଓ କରିବାର ଅସୁବିଧା ନାହିଁ। ଯଦି ସିଏ ଅସାଧୁ କଥା ବା କିଛି ଗୁପ୍ତ କଥା ଆଲୋଚନା ହେଉଥାଏ, ଦବା ନେବା କଥା ହେଉଥାଏ, ଚାମେଲି ଭିଡ଼ିଓ କଲେ ପ୍ରୋବ୍ଲେମ୍ ହେଇଥିବ ନିହାତି। ସେଥିପାଇଁ ହୁଏତ ସେଠି ଗଣ୍ଡଗୋଳ ହେଇଛି, କନ୍ଦଳ ହେଇଛି। ଯେ ବିଡ଼ିଓ ଆମେ ଆରମ୍ଭରୁ ଯାହା ଗଣମାଧ୍ୟମରେ ଦେଖୁଥିଲେ ଯେ ବିଡ଼ିଓ ଚୁପ୍ ରହିଛନ୍ତି, କିନ୍ତୁ ବିଡ଼ିଓଙ୍କ ପାଖରେ ଆଉ ଅନ୍ୟାନ୍ୟ ଯେଉଁ ସରପଞ୍ଚ କିଛି ଯିବା କଥା ଯାଇଥିଲେ, ସେଇମାନେ କିମ୍ବା ତାଙ୍କର ଅନ୍ୟ କୌଣସି ସମର୍ଥକ ତାଙ୍କରି ବିଜେପି ଦଳରେ କିଏ ହିଁ ତାଙ୍କ ସହିତ ବଚସା କରୁଛନ୍ତି। କଥାଟା ବହୁତ ବଢ଼ୁଛି, ଯାହାକି ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏତେ ଉଦ୍ଧତାମି ଗୋଟେ ବିଡ଼ିଓ ଅଫିସରେ ଜଣେ ଝିଅକୁ ମିସବ୍ୟବହାର କରିବା ଆବଶ୍ୟକ କ'ଣ ପଡ଼ିଛି? ସେ ଝିଅ ଯେତେ ଭୁଲ ହେଲେ ବି ଆମେ କ'ଣ ତାକୁ ବ୍ୟବହାର କରି ଖରାପ କରିପାରିବା? କାରଣ ସମସ୍ତେ କ'ଣ ଜାଣିନାହାନ୍ତି ଝିଅ ପିଲାଟେ ନା ସିଏ ଝିଅ ପିଲାଟେ ଯେତେବେଳେ କୌଣସି କଥା ଯଦି ବି ଭୁଲଟେ କରିଥାଏ ତାକୁ କ୍ଷମା କରିଦେବା କଥା, ତା ପଛରେ ଆଲୋଚନା କରିବା କଥା। ତୁମର ଯଦି ଗୁପ୍ତ କଥା ଚମେଲିକି ବାହାର କରିଦେଇଥାନ୍ତ ଯେ ଚମେଲି ତୁମେ ବସ, ବିଡ଼ିଓ କହିଥାନ୍ତେ ତୁମେ ଅପେକ୍ଷା କର, ଆମେ ଆଲୋଚନା କଲା ପରେ ଚମେଲି ଆସିବ। ଗଣ୍ଡଗୋଳ କଥା ଯେଉଁ ହେଇଛି, ଆଉ ତାପରେ ବିଡ଼ିଓ ଏ କଥା ନ କହି କହୁଛନ୍ତି ଚମେଲି ମୋତେ ମିସବ୍ୟବହାର କଲା, ତା ନାଁରେ କେସ୍ ହେଲା, ଚମେଲି ଜେଲ୍ ଗଲା, ଜେଲ୍ ଯାଇକି ପୁଣି ଆସିକି କ'ଣ ଜାମିନ ଆସି ବେଲ୍ରେ ଆସିକି ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। ଆଜି ଯେଉଁ ଚାମେଲି ଓଝା ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଚିଠିର ଉତ୍ତର ମିଳିବ ଟି? ଚିଠିର ଉତ୍ତର ମିଳିବ କି? ଯେଉଁ ମୋଦି ଆସିବେ ଚମେଲି ଓଝାକୁ ଡାକିବେ? ଡାକିବେ ମୋଦି ଆଲୋଚନା କରିବା ପାଇଁ କିମ୍ବା ମଞ୍ଚକୁ ଡାକିବେ? ସାହସୀ ଝିଅକୁ ପୁରସ୍କାର ଦେବେ? କଥା ପଡ଼ିଛି ଦଳ ଭିତରେ କନ୍ଦଳ କେଉଁ ଦଳ ଭିତରେ ନାହିଁ, ସବୁ ଦଳ ଭିତରେ ଅଛି। ଏଠି ଗୋଟେ ବିଧାୟକ ଯଦି ଯେତେ ସରପଞ୍ଚ ଭୁଲ କଲେ ବି, ଆଜି ତ ଆମେ ଦେଖୁଛନ୍ତି ସରପଞ୍ଚଙ୍କର ତାଙ୍କର ଯେତେ ସରପଞ୍ଚ ଅଛନ୍ତି ସେଇ ବ୍ଲକରେ, ମାନେ ସେ ନିର୍ବାଚନ ମଣ୍ଡଳୀରେ ସେ ଦୁଇ ଫାଳ। କିଏ ଚମେଲିକି କହୁଛି ଚମେଲି ମାନେ ଖାଉଥିଲା କ'ଣ ଲାଞ୍ଚ ନେଉଥିଲା, ପିସି ନେଉଥିଲା, କହୁଛନ୍ତି ସେ କାମ ଯେଉଁ କରିଛି ସବୁ ଗଫଲତି କାମ କରିଛି, ସବୁ କାମ ସବୁ ରାସ୍ତା କାମ, ନାଳ କାମ, ଯାହା ସବୁ ନର୍ଦ୍ଦମା କାମ, କଲଭଟ କାମ, ଇଏ କାମ କ'ଣ ସେ ଯେଉଁ ଏ ଯେଉଁ ଆମର ହେଇ କରିଥିଲେ, ଏ ଯେଉଁ ସେଇଟା କ'ଣ ଯେଉଁ ବାହାଘର ମଣ୍ଡପ ନା କଲ୍ୟାଣୀ ମଣ୍ଡପ, ସେ ପଇସା ସବୁ ଖାଇଯାଇଛନ୍ତି। ଆଉ କିଛି ଲୋକ, ଆଉ କିଛି ସରପଞ୍ଚ କହୁଛନ୍ତି ଆମେ ତ ବସିଥିଲୁ, କାହିଁ କିଛି ଆଲୋଚନା ହେଇନି। ଯଦି ଆଲୋଚନା ଚମେଲିକି ବ୍ୟବହାର ଖରାପ ହେଇନି, ତାହେଲେ ଏ ଭିଡ଼ିଓଟି ଯାହା ଭାଇରାଲ ହେଉଛି, ଏ ଭିଡ଼ିଓ ପଛରେ କାରଣ କ'ଣ? ସିଏ କିଏ? ସେ କାହିଁକି ଚମେଲିକୁ ଗାଳି ଦେଉଥିଲା? ଚମେଲି ଭିଡ଼ିଓ କଲେ ତାର କ'ଣ ଅସୁବିଧା ହେଉଥିଲା? ଏଇଟା ଗଣମାଧ୍ୟମରେ ସ୍ପଷ୍ଟ ହେବା ଦରକାର ଓ ପୋଲିସ ମଧ୍ୟ ଏହାକୁ ସ୍ପଷ୍ଟ କରିବା ଦରକାର। ଚମେଲିକୁ ବାର ପଚାରିଲା ବେଳକୁ ଚମେଲି କହୁଛି ପୋଲିସ ଯେତେବେଳେ ଚାହିଁବ କାହାର କ୍ୟାରିୟର ନଷ୍ଟ କରିପାରିବ। ତେଣୁ ପୋଲିସ ଏଠି ନିର୍ଭୀକ ଗୁଣ୍ଡା ସାଜିଛି କି ସାଧାରଣ ବର୍ତ୍ତମାନ ଲୋକମାନେ ପଚାରୁଛନ୍ତି। ପୋଲିସ ଯେଉଁ ଜାଗାରେ ଗଲେ କୌଣସି ଗୋଟେ ଆଇଆଇସି ଯେଉଁଭଳି ତାଙ୍କର ବ୍ୟବହାର, ଏଠି ଚାମେଲି ଓଝାକୁ ଯଦି ସେଠି କ'ଣ ଆଲୋଚନା ହେଇଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ନ ଦେଖି ଆରେଷ୍ଟ କରିବା ଆବଶ୍ୟକ କ'ଣ ଥିଲା? ଆରେଷ୍ଟ କରି ଆଜି ଯେଉଁ ରାଜ୍ୟ ଉଠିଲା ପଡ଼ିଲା, ଆଉ ଚାମେଲି ଓଝାକୁ କିଏ ଜ୍ଞାନ ଦେଇଦେଇଛି? ସେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକି ଚିଠି ଲେଖିଛନ୍ତି, ସିଏ କହୁଛନ୍ତି ଯଦି ବେଟି ବଚାଓ ବେଟି ପଢ଼ାଓ ନାରା, ମୁଁ ମନ୍ କି ବାତ୍ରେ କଥା ଶୁଣେ, ମନ୍ କି ବାତ୍ରେ ନରେନ୍ଦ୍ର ମୋଦି କୁହନ୍ତୁ ଚମେଲି ଓଝା ଯେଉଁ ହେଇଥିଲା ତାପରେ ଆଟାକ୍ ଏଭଳି ଅପମାନଜନକ, ଇଏ ଦଳ ପାଇଁ ଶୁଭଙ୍କର ନୁହଁ ବୋଲି। ଯେଉଁଠି ମୁଁ ଆରମ୍ଭରୁ କହିଲି ଦଳର କନ୍ଦଳ ଅଛି, ଦଳର କନ୍ଦଳର ଅର୍ଥ ନୁହଁ ଯେ ଦଳରେ ସମସ୍ତେ ଏକ ହେଇକି ଗୋଟେ ଯିଏ ଗୋଟେ ଠିକ୍ କଥା କହୁଛି ବା ତା କ'ଣ ଗୋଟେ ଆବାଜ ଉଠାଇବାକୁ ଚାହୁଁଛି ତା ଆବାଜକୁ ଦବାଇ ଦେବା। ଯଦି ବି ସେ ଭୁଲ କଥା କହୁଥାଏ ତାକୁ କ'ଣ ଆମେ ଚାହିଁଥିଲେ ହ୍ୟାଣ୍ଡେଲ୍ କରିପାରିନଥାନ୍ତେ? ନିର୍ବାଚନ ସମୟରେ।
ବିଧାୟକ କ'ଣ କେବେ ଚମେଲି ଓଝା ସାଙ୍ଗରେ ଭୋଟ ପାଇଁ କଥା ହେଇନଥିବେ? କଥା ପଡ଼ିଛି, ଓଡ଼ିଶାରେ ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି ଯେ ଯେଉଁ ବିଧାୟକ ସବୁ ନିର୍ବାଚିତ ପ୍ରତିନିଧି ହେଇଛନ୍ତି, ସେମାନେ ସାଧାରଣ ଲୋକଙ୍କ ସମସ୍ୟା ଠାରୁ ବହୁତ ଦୂରରେ। ବର୍ତ୍ତମାନ ଆମେ ନବୀନ ପଟ୍ଟନାୟକ ସମୟରେ କହୁଥିଲେ ଯେ ନବୀନ ବାବୁଙ୍କର ସବୁ ବିଧାୟକଙ୍କୁ ଯେତେବେଳେ ଆମେ ଡାକିବା, ଯେତେବେଳେ କୌଣସି କାମ ପାଇଁ ଯେତେବେଳେ ପଚାରିବା ତାଙ୍କୁ, ଯେତେବେଳେ ଆଜ୍ଞା ନମସ୍କାର, ସେ ଆକାଶକୁ ଅନଉଥିଲେ, ତାରା ଗଣୁଥିଲେ। ଏବେ ମଧ୍ୟ ବିଜେପି ନେତାଙ୍କୁ ସେଇ ମାନେ ନିଶା ଘାରିଛି। ତାଙ୍କୁ ଯେତେବେଳେ କୌଣସି ସାଧାରଣ ଲୋକ ଯେଉଁମାନେ ଭୋଟ ଦେଇ ତାଙ୍କୁ ଜିତେଇଥିଲେ, ସେମାନେ ତାଙ୍କ ପାଖରେ ନାହାନ୍ତି। ତେଲମରା ଲୋକ ଦଳେ ଅଛନ୍ତି ବର୍ତ୍ତମାନ ସବୁ ବିଧାୟକ ସାଂସଦଙ୍କ ପାଖରେ, କିନ୍ତୁ ତାଙ୍କ ପାଇଁ ଯିଏ ଦଳ ପାଇଁ ଲଢ଼ିଥିଲା, ତାଙ୍କ ପାଇଁ ଗ୍ରାସ ରୁଟ୍ରେ କାମ କରିଥିଲା, ସେମାନେ କେହି ବର୍ତ୍ତମାନ ଗୋଟିଏ ନାହାନ୍ତି। ଏଠୁ ସ୍ପଷ୍ଟ ହେଉଛି ଯେ ରାଜନୀତିରେ ଯେତେବେଳେ ତୁମକୁ କେଉଁଭଳି ଯୁବକମାନଙ୍କୁ ଯୁବତୀମାନଙ୍କୁ ହାତ ବାରିସି କରାଯାଏ, ଯେତେବେଳେ କାମ ଥିବ, ଯେତେବେଳେ ତୁମର ଭୋଟ ପାଇଁ ଆବଶ୍ୟକ ଥିବ, ଯେତେବେଳେ ସମର୍ଥନ ଦରକାର ଥିବ, ସେ ଗୋଟା ପୁଣି ତୁମର ହେଇଯିବେ। ଯେତେବେଳେ ଭୋଟ ପାଇଗଲା ପରେ ତୁମେ କୌଣସି ସମସ୍ୟା କିମ୍ବା ଭାବିଥିବ ଯେ ମୋର ନେତା ଇଏ, ସେ କେବେ କେମିତି ଟିକେ ମୋ କାନ୍ଧରେ ହାତ ପକାଇ ଦିଅନ୍ତା କି, ମୋ ସାଙ୍ଗରେ କଥା ହେଇଯାଆନ୍ତା କି, ସେ ସେତିକି ହୁଏ ନା। ଆଜି ଚାମେଲି ଓଝା ଯେଉଁ କଥା କହିଛନ୍ତି କାହାକୁ, ନରେନ୍ଦ୍ର ମୋଦି କି, ନରେନ୍ଦ୍ର ମୋଦି ଆସୁଛନ୍ତି, କମ୍ ସେ କମ୍ ଏକଥା କୁହନ୍ତୁ, ମହିଳାଟି ଉପରେ ଏଭଳି ବର୍ବରତା ହେଇଛି ଓଡ଼ିଶାରେ, ତେଣୁ ଏହା ପାଇଁ ଦାୟୀ କିଏ? ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖନ୍ତୁ ନବୀନ ନା ମୋଦି, କ'ଣ ପାଇଁ ଏଭଳି କାଣ୍ଡ ହେଉଛି? ଆଜି ତ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ କଥା ପଳେଇଲା ନା ନାହିଁ? କାହିଁ କଥା ଗଲା? ଏହାଠାରୁ ଲଜ୍ଜାକର କଥା ବିଜେପି ପାଇଁ ଆଉ କିଛି ଅଛି? ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି, ଗୋଟେ ଛୋଟିଆ ଘଟଣା ଯେଉଁଟାକୁ ତୁମେ ଚାହିଁଥିଲେ ସମାଧାନ କରିବା ଦେଇପାରିଥାନ୍ତ। ଏଇଠି କେନ୍ଦ୍ରାପଡ଼ା ଟିକିରି ଗ୍ରାମ ପଞ୍ଚାୟତର ଗୋଟେ ଘଟଣାଟି ସାଧାରଣ ଭାବରେ ସମାଧାନ ହେଇପାରିଥାନ୍ତା। ଗୋଟେ ବିଧାୟକ ଚାହିଁଥିଲେ ସେଇଠି ବସିକି ସମାଧାନ କରିଦେଇଥାନ୍ତା। ବିଧାୟକ ପା ଗୋଟେ ଜିଲ୍ଲା ପ୍ରତିନିଧି, ଜିଲ୍ଲାର ମୁଖ୍ୟ, ସିଏ ଚାହିଁଥିଲେ କରିପାରିଥାନ୍ତା। ସିଧାସିଧି ଭାବେ ନରେନ୍ଦ୍ର ମୋଦିଙ୍କ ପାଖକୁ ଗୋଟେ ସରପଞ୍ଚର ଅଭିଯୋଗ ପଳାଉଛି। ଆଗରୁ ଆମେ ଦେଖିଥିଲେ 24 ବର୍ଷ 25 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକର କୌଣସି ଗୋଟେ ସରପଞ୍ଚ, ନବୀନ ପଟ୍ଟନାୟକ ହଜାର କରପ୍ଟେଡ଼ ଆମେ କହୁଛୁ, ତା ଦଳର ନେତାମାନେ ସବୁ ଅହଙ୍କାରୀ, କିନ୍ତୁ ତା ସେ ସମୟରେ ଗୋଟିଏ ସରପଞ୍ଚର ଲେଖା କେବେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲା? ତାଙ୍କର ସେଠି ସର୍ଟ ଆଉଟ୍ ହେଉଥିଲା, କାହିଁକିନା ସେମାନଙ୍କର ଏଭଳି ସିଷ୍ଟମ୍ କରି ରଖିଥିଲେ, ତାଙ୍କର ସେଠି ଆଲୋଚନା ମାଧ୍ୟମରେ ସମାଧାନ କରିଦେଉଥିଲେ। ମାତ୍ର ଏଠି ତ ଆଲୋଚନା ମାଧ୍ୟମରେ ସମାଧାନ ନାହିଁ। ଏଠି ତ ସମସ୍ତେ ଗୋଟେ ଗୋଟେ ସେର୍, ସମସ୍ତେ ଗୋଟେ ଗୋଟେ ଷଣ୍ଢ, ଯେ ଆମେ ଭୋଟ ପାଇକି ଜିତିଛୁ ଆଉ ଆମେ ଯାହା କହିବୁ ତାହା ହେବ, ଆଉ କ'ଣ? ଏଠି ଏଇଭଳି କରିକି ତ ଯଦୁବଂଶର ପତନ ଘଟିଲା। ଯଦୁବଂଶ ଏଇଭଳି ଅହଙ୍କାର କରିବାରୁ ତାଙ୍କର ପତନ ଘଟିଲା। ତେଣୁ ଏ ପତନ ଏଭଳି ଯଦି କାମ କରେ ତାହେଲେ ପତନ ଘଟିବ। ମୋହନ ମାଝୀ ଚୁପ୍ ରହିବେ। ଆଉ ବିଶେଷ କରି ଆଶ୍ଚର୍ଯ୍ୟ ଲାଗୁଛି ଜିଲ୍ଲାପାଳ, ଏଡ଼େ ବଡ଼ ନାଟକ ହେଇସାରିଲାଣି, ଏଡ଼େ ବଡ଼ କାହାଣୀ ହେଇଗଲାଣି। ଆମେ ଦେଖିଲେ କଂଗ୍ରେସ ର ଯୁବ ଛାତ୍ର ନେତାମାନେ ଜିଲ୍ଲାପାଳ ଅଫିସ ଧସେଇକି ପଶିଯାଉଛନ୍ତି। କାହିଁକି ପଶିବେନି? ପଶୁଛନ୍ତି, ଭଲ କରିଛନ୍ତି। ଜିଲ୍ଲାପାଳ ଏ ବାବଦରେ ମୁହଁ ଖୋଲିଲେନି, ଜିଲ୍ଲାପାଳ ଯାଇକି ନିଜେ ଏଠି ଦେଖିଲେନି, ଜିଲ୍ଲାର ପାଳ ସିଏ।
କଲେକ୍ଟର ଗୋଟେ ରେସ୍ପନ୍ସିବଲ୍ ଦେଇଛନ୍ତି, ଗୋଟେ କେୟାରଲେସ୍ ଗୋଟେ ଓପିନିଅନ୍ ଦେଇଛନ୍ତି ଯେ କି ଏ ପୋଲିସ ପ୍ରଶାସନ ତା କାମ କରୁଛି, ଆଡମିନିଷ୍ଟ୍ରେଟିଭ କାମଟା ଆମେ ଦେଖୁଛୁ, ବିଡିଓଙ୍କ ଉପରେ କ'ଣ ଆକ୍ସନ୍ ନିଏ?
ବିଡ଼ିଓଙ୍କ ଉପରେ ଆକ୍ସନ୍ ନେବେ, ଠିକ୍ ଅଛି। କଲେକ୍ଟର ଯଦି କହିଲେ, ଏବେ କହିଲେ ନା, କଲେକ୍ଟର ଚାହିଁଥିଲେ ସେ କେସ୍କୁ ସେଇଠି ସାଙ୍ଗେ ସାଙ୍ଗେ ସମାଧାନ କରିଦେଇ ପାରିଥାନ୍ତେ। କାହିଁକିନା ଜିଲ୍ଲାପାଳ ଯେତେବେଳେ ଜାଣିଲେ ଗୋଟେ ମହିଳା ସରପଞ୍ଚ ଉପରେ ଏଇଭଳି କଥା ହେଉଛି, କ'ଣ କେସ୍ରେ ଅଛି ବାସ୍ତବତା ସତ୍ୟତା, ଜିଲ୍ଲାପାଳ ସିଧାସିଧି ଭାବେ ପହଞ୍ଚିକି ସେଠି ଆଲୋଚନା ମାଧ୍ୟମରେ ପୋଲିସକୁ ଡାକିଥାନ୍ତେ, ବିଡ଼ିଓକୁ ଡାକିଥାନ୍ତେ, ବିଧାୟକଙ୍କ ସହିତ ଆଲୋଚନା ବସିକି ମଧ୍ୟ ସମାଧାନ ହେଇପାରିଥାନ୍ତା। ଜିଲ୍ଲାପାଳଟି ଯିଏ ଯାଇଛନ୍ତି, ଆପଣ କ'ଣ ସମସ୍ତେ ଜାଣିନାହାନ୍ତି ଜିଲ୍ଲାପାଳ ବର୍ତ୍ତମାନ ସରକାରଙ୍କ ଅଣ୍ଡରରେ ଥାନ୍ତି ବୋଲି?
ନହେଲେ ବିଧାୟକ ଅଣ୍ଡରରେ ଅଛନ୍ତି ଜିଲ୍ଲାପାଳ?
ଜିଲ୍ଲାପାଳ କାହିଁକି ରହିବେ, କିନ୍ତୁ କଥା ହେଉଛି ସରକାରଙ୍କ ଅଣ୍ଡରରେ। ଏଠି କଥା ପଡ଼ିଛି ଯାହା ହେଲେ ବି ଯେଉଁ ଜିଲ୍ଲା ନା।
ଉତ୍ତର ରଖିଲେନି ବିଳମ୍ବ କଲେ।
ନା, ବିଳମ୍ବ ଏଇ ବିଳମ୍ବ କଲେ ବୋଲି ତ ଆମେ ପ୍ରଶ୍ନ ଉଠାଉଛୁ। ପ୍ରଶ୍ନ ଉଠାଇବା ଆମର ଧର୍ମ, ଆମେ ସେ ତାହା କରୁଛୁ। ସମ୍ବିଧାନ ଅଧିକାର ଦେଇଛି ପ୍ରଶ୍ନ ପଚାରିବା ପାଇଁ। ତେଣୁ ଜିଲ୍ଲାପାଳ ସେଠି ଯାଇ ପହଞ୍ଚି ନିଜେ ସେଠି ଯଦି ଏ କଥାକୁ ସେଠି ଆଲୋଚନା ମାଧ୍ୟମରେ ସମାଧାନ କରିଦେଇଥାନ୍ତେ, ଆଜି ଏ ପର୍ଯ୍ୟନ୍ତ ଅର୍ଡ଼ର ଦେବା ପର୍ଯ୍ୟନ୍ତ ଯେ ତଦନ୍ତ ହେବ, ଯେ ବିଡ଼ିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ଏ ବାବଦରେ ପୋଲିସ ପ୍ରଶାସନ, ପୋଲିସ ତ ହେଉଛି ଚମେଲିକି ଯେଉଁ ଗଣମାଧ୍ୟମ ଯାଇକି ମେନ୍ ଷ୍ଟ୍ରିମ୍ ମିଡ଼ିଆ କି ଯେକୌଣସି ମିଡ଼ିଆ ଯାଇ ପଚାରିଲା ବେଳକୁ ସେ କହୁଛି ପୋଲିସ ହିଁ ଦୋଷୀ। ପୋଲିସ ବର୍ତ୍ତମାନ ମୋ ଜୀବନକୁ ବିପଦ ଅଛି, ଖୁଲମ ଖୁଲା ମୁଁ ଯାହା ନାଁରେ ଏଫଆଇଆର୍ ଦେଇଛି ସେମାନେ ବୁଲୁଛନ୍ତି, କୌଣସି ମୁହୂର୍ତ୍ତରେ ମୋର ପରେ ଆଟାକ୍ କରିଦେଇ ପାରନ୍ତି। ତ ଏଇ ଯେଉଁ ଘଟଣାଟା ହେଉଛି, ମୋର କହିବା କଥା ଝିମିଟି ଖୋଳରୁ ମହାଭାରତ ହେଲା ଭଳି ଗୋଟେ ଛୋଟ ଘଟଣା ଯେଉଁଠି ଏଥିରେ କାହାକୁ ଲଜ୍ଜା ଦେଇନଥାନ୍ତା, କେଉଁଠି କିଛି ଆଲୋଚନା ହେଇନଥାନ୍ତା, କଥା ଯାଇନଥାନ୍ତା ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ। ଆଜି ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ କଥା କିଏ ନେଲା, କାହିଁକି ଗଲା? ସେଠି କ'ଣ କଲେକ୍ଟରଙ୍କର ଦାୟିତ୍ୱ ନଥିଲା, ନା ସେଠି ସବ୍ କଲେକ୍ଟରଙ୍କର ନଥିଲା, ନା ବିଡ଼ିଓଙ୍କର ନଥିଲା, ନା ବିଧାୟକଙ୍କର ନଥିଲା?
ଏଠି ସମସ୍ତଙ୍କର ଦାୟିତ୍ୱ ଥିଲା ନା? ଯେଉଁ ଷ୍ଟେଟ୍ ଲେଭେଲର ଯେଉଁ ନେତାମାନେ ସବୁ ଅଛନ୍ତି, ଆଇନ ମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଆଙ୍କ ପର୍ଯ୍ୟନ୍ତ କଥା ନଥିଲା ସମାଧାନ କରୁ।
ବଡ଼ ନେତା ସାଂସଦ ଅଛନ୍ତି ବୈଜୟନ୍ତ।